ଅନୁଭବକୁ ପୁରା ମାର ଗୋଳ, ତା ବହିପତ୍ର ତା ଉପରକୁ ଫୋପାଡ଼ି ସେ ଥିଲା। କାରଣ ଛୁଆଦିନୁ ମୁଁ ଲାଇକ୍ କରୁନଥିଲି ତାକୁ। ମା ମରିଯିବା ପରେ ମୁଁ ଭାବିଲି ଯେ ଇଏ ଜନ୍ମ ହେବାରୁ ସେ ମଲା, ସେଇ ଗୋଟେ। କାରଣ କମେଡ଼ି ନୁହେଁ, ବହୁତ ସିରିୟସ୍ ଥିଲା। ଲଭ୍ ଇନ୍ ଲଣ୍ଡନରେ ଆସୁଛି, ସେଥିରେ କାକା ଅନୁଭବ ମହାନ୍ତିଙ୍କର ଯେଉଁ ଭାଇରାଲ ହେଲା ବାହାଘର, ସେଇଟା ମୁଁ କରଉଛି। ଆରେ, ମିଛି ମିଛିକା ବାହାଘର, ମୋ ପାଖକୁ 50 ଫୋନ୍। ମୁଁ କହିଲି, ଆରେ ବାହାଘର ସିନ୍ ରହିବନି ନା କ'ଣ? ସିଏ ଅଲଗା, ଜୀବନ ଅଲଗା, ଇଏ ଅଲଗା। ତେଣୁ ଆସୁଛି ଲଭ୍ ଇନ୍ ଲଣ୍ଡନ। ମୁଁ ଯେତିକି ଦେଖିଛି ବି ଲଣ୍ଡନରେ ସୁଟିଂ ବା ଏଠି, କାହାଣୀ ଗୋଟେ ଅଲଗା ପ୍ରକାରର ଅଛି ଏବଂ ଓଡ଼ିଶାର ମାନେ ଗୁଡ଼ା ପୁରୁଣା ଲୋକକଳା ବି ଅଛି, ଛଉ ଅଛି। ମୁଁ ଛଉ ଗୁରୁ ହେଇଛି। ତେଣୁ ସେଇଟା ବି ଗୋଟେ ବହୁତ ବଢ଼ିଆ, ବହୁତ ହିଟ୍ କରିବ ମୋତେ ଲାଗୁଛି। ଅନୁଭବ ମହାନ୍ତି 4 ବର୍ଷ ପରେ ଆସୁଛନ୍ତି।
ଯୋଉ କାକା ରୋଲ୍ କଥା କହିଲେ, କାକା ରୋଲ୍ କଥା କହିଲା ମାନେ ଆମେ ମିହିର ଦାସକୁ ମନେ ପକାଉ।
ହଁ। ନା, ସିଏ ବହୁତ ବହୁତ ବଡ଼ ଆକ୍ଟର ଥିଲେ। ଆମେ ବହୁତ କରିଛୁ, ସେ ସୁଯୋଗ ଥିଲା। ଆଉ କ'ଣ କରିବା, ମାନେ ଏମିତି ତ ସଂସାର, ତେଣୁ ତା ଆମ ହାତରେ ତ ଅଟକେଇବାର କିଛି ନାହିଁ। ତେଣୁ ଗୋଟେ ରେସ୍ପନ୍ସିବିଲିଟି ଆସୁଛି ଧୀରେ ଧୀରେ। ତେଣୁ ତାକୁ ବି କେମିତି ଭଲକରି ହେବ। ଏତେ ବର୍ଷ ପରେ ଲୋକ ଦେଖୁନଥିଲେ, ଦମନ, ପ୍ରତୀକ୍ଷା ଆସିଲା, ନିଜକୁ ଲାଗିଲା ଯେ ହଁ, କେହି ହିରୋ ନାହାନ୍ତି, ମୁଁ ଆଉ ଦୀପନ୍ୱିତ ସିନେମା ଚାଲିବ କି ନାହିଁ, କିନ୍ତୁ ଚାଲିଲା। ତେଣୁ ଲୋକମାନେ ଭଲ ଆକ୍ଟିଂ, ଭଲ କାହାଣୀ କେମିତି କରାହେଇଛି, ସେ ସିନେମାଟିକ୍ we, ସେଇଟାକୁ ଦେଖିବା ପାଇଁ ଲୋକ ଚାହୁଁଛନ୍ତି। ତେଣୁ ଆମେମାନେ ନ ଠକିକିରି ଏବେ ସିରିୟସଲି କରିବା ଉଚିତ।
ଦିବାନା ଫିଲ୍ମରେ ବି ଆପଣ
ଅନୁଭବଙ୍କର ବାପା ହେଇଥିଲି, ବହୁତ ଦିନ ପରେ ପୁଣି ହେଲି। ତେଣୁ ଏଠି ଟିକେ ଭଲ, ଦିବାନରେ ପୁରା ମଦୁଆ, ତାକୁ ନ ପଚାରିବା, ଏସବୁ ଥିଲା।
ବିଦା ଗୋଇଠା।
ହଁ, ସେତେବେଳେ ବହୁତ ଅଲଗା ଥିଲା। ଏବେ
ଗୋଟେ କମେଡି ସିନ୍ ଦିବାନାର ସେୟାର କରିବେ ଅନୁଭବଙ୍କ ସହିତ?
ଦିବାନର କମେଡ଼ି ସିନ୍ ମାନେ ସେଇ ଫୋପଡ଼ା ଫିଙ୍ଗା ସବୁ ଥିଲା, ତା ସହିତ ଆଉ ବିଶେଷ ଇଏ ନାହିଁ। ଏଠି କକା ହିସାବରେ ଅଛି ମୁଁ, ମାନେ ତାକୁ ସେ ଖାଇବା ଟେବୁଲରେ ସେ କମିକ୍ ୱେରେ ହେଉଛି। ସିଏ ଆକ୍ଚୁଆଲି ଏଇଟା ରିଭିଲ୍ କରିବା କଥା ନୁହେଁ, ସିନେମା ଯେହେତୁ ହେଇନି, ତେଣୁ କହିବା ଉଚିତ ନୁହେଁ।
ଦିବାନା ଫିଲ୍ମର କିଛି ଗୋଟେ funny?
ଦିବାନରେ ମୁଁ ପୁରା ମଦୁଆ ହେଇକିରି ଅନୁଭବକୁ ପୁରା ମାର ଗୋଳ, ତା ବହିପତ୍ର ତା ଉପରକୁ ଫୋପାଡ଼ି ସେ ଥିଲା। କାରଣ ଛୁଆଦିନୁ ମୁଁ ଲାଇକ୍ କରୁନଥିଲି ତାକୁ। ମା ମରିଯିବା ପରେ ମୁଁ ଭାବିଲି ଯେ ଇଏ ଜନ୍ମ ହେବାରୁ ସେ ମଲା, ସେଇ ଗୋଟେ କ୍ୟାରେକ୍ଟର ଥିଲା। ତେଣୁ କମେଡ଼ି ନୁହେଁ, ବହୁତ ସିରିୟସ୍ ଥିଲା। ହଁ, ଧନ୍ୟବାଦ।